ବିଆରପିଏଲ୍ ପରିବହନ ବର୍ଦ୍ଧିତ ଭଡ଼ା ଓ ସ୍ଥାନୀୟ ଗାଡ଼ିକୁ ଅଗ୍ରାଧିକାର ଭିତ୍ତିରେ ଲୋଡିଂର ବ୍ୟବସ୍ଥା ନିମନ୍ତେ ବିଆରପିଏଲ୍ ଗେଟ୍ ସମ୍ମୁଖରେ ଅର୍ଥନୈତିକ ଅବରୋଧ ନିମନ୍ତେ କଳିଙ୍ଗନଗର ଥାନା ଓ ବିଆରପିଏଲ୍ କମ୍ପାନୀରେ ଦାବିପତ୍ର ପ୍ରଦାନ କରିଛନ୍ତି ସ୍ଥାନୀୟ ଗାଡ଼ି ମାଲିକ। କଳିଙ୍ଗନଗର ଶିଳ୍ପ ଅଞ୍ଚଳର ଗାଡ଼ି ମାଲିକଙ୍କ ତରଫରୁ ବିଭିନ୍ନ ଦାବି ନେଇ 28/6/2021ରେ ବିଆରପିଏଲ୍ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ପୁନର୍ବାର 3/7/2021 ଦିନ ସମସ୍ୟାର ସମାଧାନ ନିମନ୍ତେ ଗାଡ଼ି ମାଲିକମାନେ କଳିଙ୍ଗନଗରର ଭାରପ୍ରାପ୍ତ ଅଧିକାରୀ ସୁଶାନ୍ତ ଦାସଙ୍କୁ ମଧ୍ୟ ଲିଖିତ ଅଭିଯୋଗ କରିବା ପରେ 4 ଦିନ ବିତି ଯାଇଥିଲେ ମଧ୍ୟ କମ୍ପାନୀ କିମ୍ବା ପ୍ରଶାସନ ତରଫରୁ କୌଣସି ସମାଧାନ ନିମନ୍ତେ ପଦକ୍ଷେପ ନିଆଯାଇନଥିବାରୁ ସ୍ଥାନୀୟ ଗାଡ଼ି ମାଲିକଙ୍କ ତରଫରୁ ପୁନର୍ବାର ସମସ୍ୟାର ସମାଧାନ ନିମନ୍ତେ ଲିଖିତ ଅଭିଯୋଗ ବାର୍ତ୍ତା ଦିଆଯାଇଥିବା ବେଳେ ଦାବି ପୂରଣ ନହେଲେ ଗାଡ଼ି ମାଲିକମାନେ କୋଭିଡ କଟକଣାକୁ ମାନି 12/7/2021 ସୋମବାର ଦିନ ବିଆରପିଏଲ୍ କମ୍ପାନୀ ଗେଟ୍ ସମ୍ମୁଖରେ ଅର୍ଥନୈତିକ ଅବରୋଧ କରିବା ପାଇଁ କମ୍ପାନୀକୁ ଚେତାବନୀ ଦେଇଥିବା ଦେଖିବାକୁ ମିଳିଛି।
ପ୍ରଶାସନକୁ ଆମେ ବାରମ୍ବାର ଜଣାଇଲା ସତ୍ତ୍ୱେ ପ୍ରଶାସନ ସେଦିନ ଆମକୁ ଥାନାକୁ ଡାକିକି ନେଇଥିଲେ। ISR ଏଠି ଆସିଥିଲେ, ସସମ୍ମାନେ ଆମେ ତାଙ୍କୁ ରିସିଭ୍ କଲୁ। ସିଏ ବି ଆମକୁ ଶାନ୍ତି ଶୃଙ୍ଖଳା ଭାବେ ଥାନାରେ ନେଇକି ଲେଖିକି କହିଲେ, ଲେଖିକି ଦିଅନ୍ତୁ। ଆମେ ଲେଖିକି ଦେଲୁ। ଲେଖିକି ଦେଇକି ଆମକୁ ଦେଇଥିଲେ ସୋମବାର ଦିନ ମିଟିଂ ପାଇଁ। ମିଟିଂରୁ ଯେହେତୁ ସେ କହିଲେ ଯେ ସାର୍ ମାନେ ଟିକେ ଗ୍ରିଭାନ୍ସରେ ଥିବେ, SP collector sir, ଆପଣ ମଙ୍ଗଳବାର ଦିନ 12ଟା ବେଳେ ହେବ। କିନ୍ତୁ ମଙ୍ଗଳବାର 12ଟା ଆମେ ଯେତେବେଳେ 12ଟା 2ଟା ବେଳେ 12ଟା ଯେତେବେଳେ ନ ଡାକିଲେ, ଆମେ 2ଟା ବେଳେ ଯାଇ ଥାନାରେ ଦେଖାଗଲେ, ସାର୍ ନଥିଲେ। ତେଣୁ ସାର୍ ନଥିଲେ ଯେହେତୁ ଆମେ ବାରମ୍ବାର ଯେଉଁ ଦାବିପତ୍ର ଦେଇ ଆସୁଛୁ, ଖାଲି ଆମକୁ ଏଠି ଖାଲି ଭଣ୍ଡେଇବା ଛଡ଼ା ଆଉ କିଛି ନାହିଁ।
ଦେଖନ୍ତୁ, ଏଠି ଆମେ ଖାଲି ଗାଡ଼ି ମାଲିକ ନୁହେଁ, ଆମେ ହେଉଛୁ ଆଫେକ୍ଟେଡ଼ ପର୍ସନ୍। ପ୍ଲାଣ୍ଟ ଚାରିପାଖରେ କିଛି ଆମ ଗାଁ ଗହଳି ଅଛି। ତେଣୁ ଏଠି ଯେହେତୁ ଆମେ ଖୁସିରେ ସେତେବେଳେ କଳିଙ୍ଗନଗରରେ ଗୋଟେ ଶିଳ୍ପ ରାଜଧାନୀ ହେଉ, ଇଣ୍ଡଷ୍ଟ୍ରି ଆସୁ, ଏଇ ଖୁସିରେ ସମସ୍ତେ ରାଜି ହେଇଥିଲେ ଯେ ସ୍ଥାନୀୟ ବେକାରୀ ସମସ୍ୟା ଦୂର ହେବ, ଡାଇରେକ୍ଟ ହେଉ ଇନଡାଇରେକ୍ଟ ହେଉ ବେନିଫିଟ୍ ପାଇବେ। ଗାଡ଼ି ସୋର୍ସଟା ଗୋଟେ ଟ୍ରାନ୍ସପୋର୍ଟିଂ ସୋର୍ସଟା, ଏଇଟା ଗୋଟେ ଇନଡାଇରେକ୍ଟ ସଂସ୍ଥା, ଯେଉଁଥିରେ ଏ ଅଞ୍ଚଳର ଗାଡ଼ି ମାଲିକମାନେ ଦୀର୍ଘ ଦିନରୁ ଆମ ବୁଢ଼ା ବାପା ଅମଳୁ ଆମେ ଥାର୍ଡ଼ ଜେନେରେସନ୍ ଗାଡ଼ିକି ବୃତ୍ତି କରି ସୁକିନ୍ଦାରେ ବହୁତ ଲୋକ ଚଳନ୍ତି। କିନ୍ତୁ ଦେଖନ୍ତୁ, ତେଲ ରେଟ୍ 100 ହେଲାଣି, କିନ୍ତୁ ରେଟ୍ ସେଇ ହିସାବରେ ବଢ଼ିବା କଥା, ରେଟ୍ କମୁଛି। ଆଉ ଯେଉଁ 62 ଟଙ୍କା ତେଲ ଯେତେବେଳେ ଥିଲା, ସେତେବେଳେ ଆମେ 700ରେ ବୋହିଥିଲୁ। ବର୍ତ୍ତମାନ 100 ଟଙ୍କା ପାଖାପାଖି ତେଲ ହେଲାଣି, 530 ଟଙ୍କା ରେଟ୍ ପାଉଛନ୍ତି। ତେଣୁ ଏଇଟା ଗୋଟେ ସମସ୍ୟା। ଆଉ ଗୋଟେ ସମସ୍ୟା, ଆମେ ଏଠି ଲୋକାଲ ଲୋକ, ଗାଡ଼ି ମାଲିକ, ବହୁତ ଗାଡ଼ି ଅଛି, କିନ୍ତୁ ଆମ ଗାଡ଼ି ବାଁକରେ ଛିଡ଼ା ହେବ, 3 ଦିନରେ ଗୋଟେ ଟ୍ରିପ୍ ହେବ। ବାହାରୁ ଗାଡ଼ି, ବଡ଼ ବଡ଼ ଗାଡ଼ି ଆଣିଛନ୍ତି, ସିଏ ଏ ଲୋକାଲ ଲୋକଙ୍କ ପେଟ ପାଟଣା ଉପରେ ଭାଗ ବସାଉଛନ୍ତି। ଯଦି ଏ କଥାକୁ ଲୋକାଲ ଭିତ୍ତିରେ ଅଗ୍ରାଧିକାର ନ ଦିଆଯିବ, ଇଏ ଗୋଟେ ବଡ଼ ଆନ୍ଦୋଳନରେ ସୃଷ୍ଟି ହେବ।
ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, କାମିୟାବ ଟିଭି।